ଯୁଦ୍ଧ ଭିତରେ ଆସିଲା ଇରାନ ରାଷ୍ଟ୍ରପତିଙ୍କର ଏକ ବଡ଼ ବୟାନ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଆମେ ଲଢ଼ିବୁ, କିନ୍ତୁ ସରେଣ୍ଡର କରିବୁ ନାହିଁ, ଆତ୍ମସମର୍ପଣ ଆମେ କରିବୁ ନାହିଁ ବୋଲି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନ ନିଜ ଦେଶର ସୁରକ୍ଷା ପାଇଁ କୌଣସି ପରିସ୍ଥିତିରେ ବି ହାର ମାନିବ ନାହିଁ। ସେ ସମସ୍ତ ଇରାନବାସୀଙ୍କୁ ନିଜ ନିଜ ଭିତରେ ଥିବା ବାଦ ବିବାଦ ଭୁଲି ଦେଶକୁ ରକ୍ଷା କରିବା ପାଇଁ ଏକଜୁଟ ହେବାକୁ ଅପିଲ କରିଛନ୍ତି। ପଡ଼ୋଶୀ ଦେଶଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ନିକଟରେ ହୋଇଥିବା ଆକ୍ରମଣ ଯୋଗୁଁ ପଡ଼ୋଶୀ ଦେଶଗୁଡ଼ିକର ଯଦି କିଛି କ୍ଷତି ହୋଇଛି, ସେଥିପାଇଁ ସେ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ତେହରାନର କୌଣସି ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବାର ଇଚ୍ଛା ନାହିଁ, କିନ୍ତୁ ଯଦି କେହି ଆମ ଉପରେ ପ୍ରଥମେ ଆକ୍ରମଣ କରେ, ଆମେ ଚୁପ୍ ଆଦୌ ବସିବୁ ନାହିଁ। ସେ ଆଞ୍ଚଳିକ ଦେଶଗୁଡ଼ିକୁ ଇସ୍ରାଏଲ କିମ୍ବା ଆମେରିକାର ହାତ ବାରେସି ନ ହେବାକୁ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି ତାଙ୍କୁ। ଏଥିସହିତ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଗତକାଲି ଟ୍ରମ୍ପ କହିଥିଲେ, ନିଃସର୍ତ୍ତ ଆତ୍ମସମର୍ପଣ କରୁ ଇରାନ, ଯାହାକୁ ଇରାନ ଅସ୍ୱୀକାର କରିଦେଇଛି।
The path of the Iranian nation today is the path of faith and resistance, a path of inspired by the true teaching of Islam and by the example of great figures such as Imam Hussein alayhi salam. He taught humanity that even if we have no religion, we should still remain free and never accept oppression. For this reason, we, the people of Iran, clearly declared that on this path we will either achieve victory or reach martyrdom.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଇରାନ ରାଷ୍ଟ୍ରପତିଙ୍କର ଏହି ବଡ଼ ବୟାନ କ'ଣ ଇଙ୍ଗିତ କରୁଛି, କ'ଣ ସଂକେତ ଦେଉଛି? ଆମେରିକା ଏବଂ ଇସ୍ରାଏଲ ସହିତ ଆଗକୁ ଏମିତି ଯୁଦ୍ଧ ଜାରି ରଖିଥିବ ଇରାନ, ନା ଆଗକୁ ଯାଇକି ନିଜର ମାନସିକତାରେ ପରିବର୍ତ୍ତନ ଆଣିବ?
ଉଭୟଙ୍କ ବକ୍ତବ୍ୟରେ, ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତିଙ୍କ ବକ୍ତବ୍ୟରେ କୋଉଠି ନା କୋଉଠି ଗୋଟେ ବୁଝାମଣାର ସଂକେତ ମିଳୁଛି। କାରଣ ପଡୋଶୀ ରାଷ୍ଟ୍ର ଉପରେ ଇରାନ ଆକ୍ରମଣ କରିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କ ମାଟିରୁ ଇରାନ ଉପରେ ଆକ୍ରମଣ ହେଇନାହିଁ। ଇଏ ଗୋଟେ ସାମାନ୍ୟ କମ୍ପ୍ରମାଇଜିଂ ପୋଜିସନକୁ ଇରାନର ରାଷ୍ଟ୍ରପତି ଆସିଛନ୍ତି ଏବଂ ମଧ୍ୟପ୍ରାଚ୍ୟର ଅନ୍ୟ ରାଷ୍ଟ୍ରଙ୍କୁ ସେ ଶତ୍ରୁ କରିବାକୁ ଚାହୁଁନାହାନ୍ତି, ଆଇସୋଲେଟ ଇରାନ ହେବାକୁ ଚାହୁଁନାହାନ୍ତି। ଇଏ ଗୋଟେ ଭଲ ମେସେଜ। ଟ୍ରମ୍ପ ଯୋଉ କହିଛନ୍ତି ନିଃସର୍ତ୍ତ ସମର୍ଥନ, ତା ଭିତରେ ତାଙ୍କର ଆତ୍ମବିଶ୍ୱାସର ଅଭାବ ଏବଂ ତା ସହିତ ଗୋଟେ ଏସ୍କେପ କରିବାର ରୁଟ୍ ସେ ଖୋଜୁଛନ୍ତି, ଇଏ କଥା ଜଣା ପଡିଛି। କିନ୍ତୁ ନିଃସର୍ତ୍ତ ସମର୍ଥନକୁ ଖୋଲାଖୋଲି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଇରାନର ରାଷ୍ଟ୍ରପତି ପେଜେସ୍କିଆନ। ସେ କହୁଛନ୍ତି ଯେ ଏଇଟା ଦିବା ସ୍ୱପ୍ନ, କୌଣସି ପରିସ୍ଥିତିରେ ଆମେ ତାଙ୍କୁ ନବୁ ନାହିଁ, କନଫିଡେନ୍ସକୁ ବା ତାଙ୍କ କଥାକୁ ଗ୍ରହଣ କରିବୁ ନାହିଁ, ବା ଏଇଟା ଦିବା ସ୍ୱପ୍ନ, କେବେ ବି ଇରାନ ସରେଣ୍ଡର କରିବ ନାହିଁ। ତେଣୁ ୟା ଭିତରେ ଉଭୟ ପକ୍ଷ ଜୋରଦାର ଆକ୍ରମଣ କରିଛନ୍ତି ଏବଂ 170 ସହରରେ ଇସ୍ରାଏଲ ଆକ୍ରମଣ କରିଛି ଏବଂ ତା ସହିତ ସିଭିଲିଆନ ଏରିଆରେ ଆକ୍ରମଣ କରିଛି, ତାକୁ ଉଲ୍ଲେଖ କରିଛନ୍ତି 5 ମିନିଟ ଭିଡିଓରେ ଇରାନର ରାଷ୍ଟ୍ରପତି। ତେଣୁ ଇଏ ମାନବୀୟ ଦିଗକୁ ଉନ୍ମୋଚନ କରିବା ସହିତ
ପ୍ରଫେସର ବେହେରା, ଇରାନ ରାଷ୍ଟ୍ରପତିଙ୍କର ଏଭଳି ବାର୍ତ୍ତା ବା ଏଭଳି ମେସେଜ ଗୋଟେ କଥାକୁ ଇଙ୍ଗିତ କରିବ କି ଯେ ଆଗକୁ ଯାଇକି ଯୁଦ୍ଧ ବଢ଼ାଇବା ପାଇଁ ଏ ଜାଗାରେ ପୁରା ମାଇଣ୍ଡସେଟ୍ କରିସାରିଛି ଇରାନ?
ଇରାନ ତ ପ୍ରସ୍ତୁତ ଅଛି, କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ମଧ୍ୟପ୍ରାଚ୍ୟର ବନ୍ଧୁ ରାଷ୍ଟ୍ରକୁ ଏକଘରିକିଆ କରିବ ନାହିଁ, ସେଇଥିପାଇଁ ତାଙ୍କ ସେ ମନ୍ତବ୍ୟ ରଖିଛନ୍ତି ଆମେ ଆକ୍ରମଣ କରିବୁ ନାହିଁ ପଡୋଶୀ ରାଷ୍ଟ୍ରମାନଙ୍କ ଉପରକୁ ଯେପର୍ଯ୍ୟନ୍ତ ସେମାନେ ଆକ୍ରମଣ କରିନାହାନ୍ତି ବା ତାଙ୍କ ଦେଶରୁ ଇରାନ ଉପରେ ଆକ୍ରମଣ ହେଇନି। ଇଏ ଗୋଟାଏ ଦିଗ। ଆଉ ଗୋଟେ ଦିଗ ହଉଛି ଆମେରିକାର ପ୍ରସ୍ତାବକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ନିଃସର୍ତ୍ତ ସମର୍ଥ ସରେଣ୍ଡରର ପ୍ରସ୍ତାବକୁ। ତେଣୁ ଟ୍ରମ୍ପ ବର୍ତ୍ତମାନ ଗୋଟେ ଏସ୍କେପ ରୁଟ୍ ଖୋଜୁଛନ୍ତି, କାରଣ ଯୋଉ ଅସୁବିଧା ହଉଛି, ତୈଳ ରେଟ୍ ବଢିଛି, ତା ସହିତ ଅଲଗା ଗ୍ୟାସ ରେଟ୍ ବଢିଛି ଏବଂ ନିରୀହ ସାଧାରଣ ଜନସାଧାରଣଙ୍କ ଇରାନରେ ଅନେକ କ୍ଷତି ହେଇଛି, ଇସ୍ରାଏଲର ଅନେକ କ୍ଷତି ହେଲାଣି, ସେ କଥା ସେ ସ୍ୱୀକାର କରୁନାହିଁ ବା ଗଣମାଧ୍ୟମକୁ ସୂଚନା ଦଉନାହିଁ। ସବୁକୁ ଯଦି ବ୍ୟାକଅପ୍ ଭାବେ ଦେଖିବା, ତାହେଲେ ଆମେ ଗୋଟେ କଥା ସ୍ପଷ୍ଟ ହେଇଯିବା ଯେ ବର୍ତ୍ତମାନ ଗୋଟେ ସେଇଭଳିଆ ଆକ୍ରମଣାତ୍ମକ ଢଙ୍ଗିରେ ଆଟଲିଷ୍ଟ ଇରାନ ନାହିଁ ଏବଂ ଆମେରିକା ମଧ୍ୟ କୋଉଠି ନା କୋଉଠି ପଛକୁ ଯିବାକୁ ଚାହୁଁଛି, କିନ୍ତୁ ଇସ୍ରାଏଲ ତା ଜିଦରେ ଅଟଳ ଅଛି। ନେତାନ୍ୟାହୁ ଆକ୍ରମଣ ଜାରି ରଖିଛନ୍ତି। ଲେବାନନରେ ମଧ୍ୟ ଲୋକମାନଙ୍କୁ ଘୋଡ଼ିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ସେ ଗୋଟେ ମାନବିକ ସଙ୍କଟ ସୃଷ୍ଟି କରୁଛି। ଏବଂ ବଡ କଥା ହଉଛି ଆମେରିକା ଇସ୍ରାଏଲକୁ ବର୍ତ୍ତମାନ ଅସ୍ତ୍ର ବିକିବ, 153 54 ମିଲିୟନ ଡଲାରର ଅସ୍ତ୍ର। ଇଏ ଆଉ ଗୋଟେ ଦିଗକୁ ଉନ୍ମୋଚନ କରୁଛି ଯେ ବ୍ୟବସାୟିକ ସ୍ୱାର୍ଥ, ଅସ୍ତ୍ର ବିକିବାର ସ୍ୱାର୍ଥ ଇଏ ଯୁଦ୍ଧ ମଧ୍ୟରେ ଅଛି। ତେଣୁ ସବୁ ଯଦି ବିଚାର କରିବା, ଆମେରିକା ସଷ୍ଟେନ କରିବା ଯୁଦ୍ଧକୁ ଡିଫିକଲ୍ଟ ହବ ତା ପାଇଁ, କାରଣ ତାଙ୍କର ଅନେକ ପରିମାଣରେ କ୍ଷତି ହଉଛି।
ପ୍ରଫେସର ବେହେରା, ଇରାନ ବୋଧହୁଏ ଆଗକୁ ଏମିତି ଗୋଟେ ସ୍ଥିତି ବା ମୋଡ଼ ତିଆରି କରିବ ଯେମିତି ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧରୁ ବିରତ ରହିବେ ନା ଆପଣଙ୍କୁ ଲାଗୁଛି ଇରାନ ଭଳି ମାନସିକତା ଏବେ ଆମେରିକା ଏବଂ ଇସ୍ରାଏଲରେ ରହିବ? ଆମେରିକା ଚାପରେ ରଖିବା ପାଇଁ ଇରାନକୁ ଚେଷ୍ଟା କରିବ, ଆଗକୁ ଶାସନ ଗାଦିକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରିବ। ଇରାନ ରାଷ୍ଟ୍ରପତି ଏଇଥିପାଇଁ ଏମିତି କହୁନାହାନ୍ତି ତ ଯେ ଆଗକୁ ଯାଇକି ତାଙ୍କ ଜାଗାରେ ବୋଧହୁଏ ଆଉ କାହାକୁ ଆମେରିକା ଆଣିକି ବସେଇଦେବ, ସେଥିପାଇଁ ନିଜ ଗାଦିକୁ ସୁରକ୍ଷିତ ରଖିବା ପାଇଁ ଇଏ ଏଭଳି ଦୃଢ଼ୋକ୍ତି ବାଢ଼ୁଛନ୍ତି?
ନାଇଁ, ରେଜିମ୍ ଚେଞ୍ଜ ତ ହେଲା ନାହିଁ, ପରିବର୍ତ୍ତନ ସେମାନେ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ କଥା ହଉଛି ପରିବର୍ତ୍ତନ ସମ୍ଭବ ନୁହେଁ। ବର୍ତ୍ତମାନ ରେଜିମ୍ ଚେଞ୍ଜ ସମ୍ଭବ ନୁହେଁ, କାରଣ ଏଇଟା ତାଙ୍କର ନେତା ସେମାନେ ବାଛିଦେଲେ ଖାମେନେଇଙ୍କ ପୁଅକୁ, ଆମେରିକା କିଛି କରିପାରିଲାନି। ଆମେରିକା ଚାହୁଁଛି ଆକ୍ରମଣ କରିକି ଲୋକମାନଙ୍କୁ ହତ୍ୟା କରିକି ସରକାର ପରିବର୍ତ୍ତନ କରିବ, ତା ସମ୍ଭବ ହଉନି। ଇରାନ ମଧ୍ୟ ଏଥିରେ ରାଜି ନୁହେଁ। କିନ୍ତୁ ଇରାନ ଯୋଉ ପଡୋଶୀ ରାଷ୍ଟ୍ରମାନଙ୍କୁ ଆକ୍ରମଣ କରିବ ନାହିଁ ବୋଲି କହିଦେଇଛି, ଏଥିରେ କୋଉଠି ନା କୋଉଠି ଗୋଟେ କମ୍ପ୍ରୋମାଇଜିଂ ପୋଜିସନ ଆସୁଛି। ଏବଂ ଯଦି ଟ୍ରମ୍ପଙ୍କ ବକ୍ତବ୍ୟକୁ ବିଶ୍ଳେଷଣ କରିବା, ତା ଟ୍ରମ୍ପ ଯୋଉ କହୁଛନ୍ତି କମ୍ପ୍ଲିଟ ସରେଣ୍ଡର କର, ଇଏ ଗୋଟେ ବାଟ ଖୋଜୁଛନ୍ତି। କମ୍ପ୍ଲିଟ ସରେଣ୍ଡର କଥା ଇଏ ରାଜି ହେଲେ ବା ଆଲୋଚନାକୁ ରାଜି ହେଲେ ଇଏ ଗୋଟେ ଯୁଦ୍ଧର ଅବସାନର ବାଟ ଫିଟିବ। କିନ୍ତୁ ଇଏ ମୁଖ୍ୟ ପ୍ରତିବନ୍ଧକ ହଉଛି ଇସ୍ରାଏଲ ନେତାନ୍ୟାହୁ। ସିଏ ଆକ୍ରମଣକୁ ବନ୍ଦ କରିବାକୁ ଚାହୁଁନାହାନ୍ତି। ତାଙ୍କର ଡୋମେଷ୍ଟିକ ପଲିଟିକ୍ସର ପ୍ରେସର ଅଛି। ତାଙ୍କ କୋର୍ଟ କଚେରୀ ଯୋଉ ବିଚାର ବ୍ୟବସ୍ଥା, ତାଙ୍କର କୋର୍ଟରେ ଡେଟ୍ ପଡିବ, ବିଚାର ହବ, ତାକୁ ଘୁଞ୍ଚାଇବାକୁ ଚାହୁଁଛନ୍ତି। ଏବଂ ବର୍ଷ ଶେଷରେ ନିର୍ବାଚନ ଅଛି, ନିର୍ବାଚନ ବୈତରଣୀ ସେ ଯୁଦ୍ଧ ନାଁରେ ପାର ହେବାକୁ ଚାହୁଁଛନ୍ତି। ତେଣୁ ଆମେରିକାରେ ପ୍ରବଳ ପ୍ରତିରୋଧ ହଉଛି ଟ୍ରମ୍ପଙ୍କର ଏ ନୀତିକି। ତେଣୁ ଏଟାକୁ କେତେ ଦିନ ଆମେରିକା ସଷ୍ଟେନ କରିବ, ଏଇଟା ବର୍ତ୍ତମାନ ବଡ ପ୍ରଶ୍ନ। ସେଇଥିପାଇଁ ଗୋଟେ କମ୍ପ୍ରୋମାଇଜିଂ ପୋଜିସନରେ ଆମେରିକାର ଯୋଉ ଘାଟି ଗୁଡିକ ଅଛି ତା ଉପରେ ଆକ୍ରମଣକୁ ବନ୍ଦ କରିଛି ଇରାନ ବା ବନ୍ଦ କରିବାର ଘୋଷଣା କରିଛି। ତେଣୁ ଏଇଟା ହେଲେ ଆମେରିକା ଗୋଟେ ପୋଜିସନକୁ ଆସିପାରେ ଡାୟଲଗର ବା କଥାବାର୍ତ୍ତା।
ପ୍ରଫେସର ବେହେରା, ବିଭିନ୍ନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଇରାନ ଆକ୍ରମଣ କରିକି ଆମେରିକାକୁ ଚାପରେ ରଖିପାରିବ କି ନା ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବନି ଆମେରିକା ଉପରେ?
ନାଇଁ, ଚାପରେ ତ ଡେଫିନେଟ ରଖିଥିଲା, ପ୍ରଭାବ ତ ପଡିଲା। ତାର ସୈନ୍ୟ ମଲେ, ତାର ବହୁତ କ୍ଷତି ହେଲା। କାରଣ ଗୋଟେ କମ ଦାମର ଡ୍ରୋନ୍ ୟୁଜ କଲା ବେଳକୁ ତାଙ୍କର ଇଣ୍ଟରସେପ୍ଟର ଏବଂ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବହୁତ କଷ୍ଟଲି ହେଇଯାଉଛି। ତେଣୁ ଟ୍ରମ୍ପଙ୍କ ପକ୍ଷରେ ଏଇଟା ବେଶୀ ଦିନ ଚଳେଇବା ତାଙ୍କ ପାଇଁ ବହୁତ ମୂଲ୍ୟ ଦେବାକୁ ପଡିବ। ସେଇଥିପାଇଁ ଆକ୍ରମଣ ଇରାନ ବନ୍ଦ କରିଛି। ଗୋଟେ ସେକେଣ୍ଡ ଚ୍ୟାନେଲର କୋଉଠି ଡିପ୍ଲୋମାଟିକ କଥାବାର୍ତ୍ତା ହବାର ସମ୍ଭାବନା ଦେଖାଦଉଛି। ହୁଏତ ଓମାନ ମଧ୍ୟସ୍ଥିତା କରିପାରେ ବା ଅନ୍ୟ କେହି ବାହାରିକି ଆସି ମଧ୍ୟସ୍ଥିତା କରିପାରନ୍ତି। କିନ୍ତୁ ଏଇଟାକୁ ଇସ୍ରାଏଲ ଚାହୁଁନି। ଇସ୍ରାଏଲ ଚାହୁଁନି ଯେ ଆମେରିକା ଆଉ ଇରାନ ମଧ୍ୟରେ କୌଣସି କଥାବାର୍ତ୍ତା, ଡାୟଲଗ ଚାଲୁ ବା ଚୁକ୍ତି ରାଜିନାମା ହଉ।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଗୋଟେ ପଟେ ଆମେରିକା ନିଜର ଆକ୍ରମଣାତ୍ମକ ଭୂମିକା ଦେଖାଉଛି ଏବଂ ଆଟାକିଂ ମୋଡ୍ରେ ଚେତାବନୀ ଦେଉଛି ଇରାନକୁ, ଏପଟେ ଇରାନ ମଧ୍ୟ ସଫା ସଫା ଶୁଣେଇ ଦେଇଛି ଯେ ଆଜ୍ଞା, ଆମେ ସରେଣ୍ଡର ଆଦୌ କରିବୁ ନାହିଁ, ଆମେ ଆତ୍ମସମର୍ପଣ କରିବୁ ନାହିଁ, ଆମେ ଲଢ଼େଇ କରିବୁ ଇରାନବାସୀଙ୍କ ପାଇଁ। ଆଗକୁ ଯାଇକି ଆଉ କେଉଁ ପ୍ରକାର ସ୍ଥିତି ବା ମୋଡ଼ ଦେଖିବାକୁ ମିଳୁଛି ଏ ପୁରା ଯୁଦ୍ଧରେ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।